ପ୍ରଧାନମନ୍ତ୍ରୀରୁ ହେଲେ ଖେଳାଳି। ମୋଦିଙ୍କୁ ଘାରିଲା ଫୁଟବଲ ନିଶା। ଯୁବକଙ୍କ ସହ ଫୁଟବଲ ଖେଳିଲେ ମୋଦି। ସିକିମ୍ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିକିମ୍ ଗସ୍ତରେ ଥିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ ଗ୍ୟାଙ୍ଗଟକରେ ଯୁବକମାନଙ୍କ ସହ ଫୁଟବଲ ଖେଳୁଥିବାର ଏକ ଭିଡିଓ ସେୟାର କରିଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିବା ଭିଡିଓରେ ମୋଦି ଏକ ନୀଳ ସ୍ପୋର୍ଟସ ଜ୍ୟାକେଟ୍ ପିନ୍ଧି ଯୁବ ଖେଳାଳିମାନଙ୍କ ସହିତ ଉତ୍ସବ ପାଳନ କରିବା ପୂର୍ବରୁ ଗୋଲରେ ସଟ୍ ନେଉଥିବାର ଦେଖାଯାଇଛି। ସେ ମ୍ୟାଚ୍ କିଟ୍ ପିନ୍ଧିଥିବା ଏବଂ ଫୁଟବଲ ଧରିଥିବା ଗୋଷ୍ଠୀ ସହିତ ଉତ୍ସାହିତ ଏବଂ ହାଇଫାଇଭ୍ ଆଦାନ ପ୍ରଦାନ କରୁଥିବା ମଧ୍ୟ ଦେଖାଯାଇଛି। ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଆଲୋଚନାର ଫଟୋ ସେୟାର କରିଥିଲେ। ସେ ଅଧିବେଶନର ଫଟୋ ସହିତ ଏକ୍ସରେ ଲେଖିଥିଲେ, "ସିକିମ୍ରେ ମୋର ଯୁବ ବନ୍ଧୁମାନଙ୍କ ସହ ଏକ ସୁନ୍ଦର ଗ୍ୟାଙ୍ଗଟକ୍ ସକାଳେ ଫୁଟବଲ ଖେଳିବା ପରି ଆଉ କିଛି ନାହିଁ।" ଅନ୍ୟ ଏକ ପୋଷ୍ଟରେ ସେ ଆହୁରି କହିଛନ୍ତି, "ଏହି ଯୁବପିଢ଼ିଙ୍କ ସହ ଏକ ଉତ୍ସାହଜନକ ଫୁଟବଲ ଅଧିବେଶନ।" ପ୍ରଧାନମନ୍ତ୍ରୀଙ୍କ ହିମାଳୟ ରାଜ୍ୟକୁ ସରକାରୀ ଗସ୍ତ ମଧ୍ୟରେ ଏହି ଅନୌପଚାରିକ କ୍ରୀଡ଼ା ମୁହୂର୍ତ୍ତ ଆସିଥିଲା। ପ୍ରଧାନମନ୍ତ୍ରୀଙ୍କ ଏହି ଫୁଟବଲ ଖେଳିବାର ଭିଡିଓ ଏବେ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେବାରେ ଲାଗିଛି। Bureau report, OTV digital.